ଗାଈ ଶୁଣୁଛି ଗୀତ, ମାନେ ଏମାନଙ୍କୁ ଦିଆଯାଉଛି ମ୍ୟୁଜିକ୍ ଥେରାପି। ଗୋଟିଏ ଡାଇରୀ ଫାର୍ମରେ ଥିବା ଏକାଧିକ ଗାଈଙ୍କୁ ଦିଆଯାଉଛି ଥେରାପି। ଏମାନଙ୍କୁ ଚାପମୁକ୍ତ ରଖିବାକୁ ବଂଶୀବାଦନ ଠାରୁ ଆରମ୍ଭ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଗାୟତ୍ରୀ ମନ୍ତ୍ର ନିୟମିତ ଶୁଣାଯାଉଛି। ଫଳରେ ପୂର୍ବ ଅପେକ୍ଷା ଗାଈ ଚାପମୁକ୍ତ ହେବା ସହ ଅଧିକ କ୍ଷୀର ଦେଉଛନ୍ତି। ଏ ଫାର୍ମଟି ହେଉଛି ଜୟପୁରରେ ଥିବା ଜୟ ପିଓର ଡାଇରୀ ଫାର୍ମର। ଏଠାରେ 40ଟି ଗାଈ ଥିବାବେଳେ ଗୋଟିଏ ଗୋଟିଏ ଗାଈର ଦାମ ପ୍ରାୟ 1 ଲକ୍ଷ ଟଙ୍କା ହେବ। ଗୋଟିଏ ସ୍ଥାନରେ ଏମାନଙ୍କୁ ବନ୍ଧାଯିବା ସହ ସେମାନଙ୍କଠାରୁ ସେମାନଙ୍କ ଛୁଆକୁ ଅଲଗା କରିଦିଆଯାଇଥାଏ। ତେଣୁ ଏପରି ସ୍ଥିତିରେ ସେମାନଙ୍କୁ ଚାପମୁକ୍ତ କରିବାକୁ ଏହି ଥେରାପି ଦିଆଯାଉଛି। ଏହି ପଦ୍ଧତି ବିଦେଶରେ ବ୍ୟବହାର କରାଯାଉଥିବା ବେଳେ ଆମ ରାଜ୍ୟର କିଛି ସ୍ଥାନରେ ବି ବ୍ୟବହାର କରାଯାଉଛି।
ଆପଣଙ୍କ ନାଁଟା?
ଗୁପ୍ତେଶ୍ୱର ଶତପଥୀ।
ଏ ଯେଉଁ ଗାଈକୁ ଯେଉଁ ମ୍ୟୁଜିକ୍ ଯେଉଁ ଦିଆଯାଉଛି, ଥେରାପି ଯେଉଁ, ଏ କନସେପ୍ଟ ଆକ୍ଚୁଆଲି କ'ଣ? କେଉଁ କେଉଁ ଗୀତ ଆପଣ ଶୁଣାଉଛନ୍ତି ଗାଈକୁ, ତାପରେ କେତେ କ'ଣ ଇଫେକ୍ଟିଭ ପଡ଼ୁଛି?
ଏଇ କନସେପ୍ଟଟା ହେଉଛି ସିମିଲାର ଟୁ ହ୍ୟୁମାନ୍। ହ୍ୟୁମାନ୍ରେ ଆମେ ଯେତେବେଳେ ଷ୍ଟ୍ରେସ୍ ହେଇଥାଏ, ଆମେ ଜେନେରାଲି ମ୍ୟୁଜିକ୍କୁ ଡିପେଣ୍ଡ ହେଇଥାଏ। ତ ସେଇ ଜିନିଷଟାକୁ ବେସ୍ କରିକି ଆମେ ଗାଈ ଉପରେ ମଧ୍ୟ ଆର ବହୁତ ଗୁଡ଼ାଏ ଗବେଷଣା ହେଇଛି। ସେମାନେ ଭଲ ରେଜଲ୍ଟ ପାଇଛନ୍ତି। ଦେଶ ବାହାରେ, ଦେଶ ଭିତରେ ମଧ୍ୟ କେତେଟା ଜାଗାରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରାହେଇଛି। ଆଉ ତାକୁ ଦେଖିକି ଆମର ମଧ୍ୟ ରିସର୍ଚ୍ଚ, ଯେତେବେଳେ ଆମେ ପ୍ରୋଜେକ୍ଟ କରିଥିଲୁ, ରିସର୍ଚ୍ଚରେ ଏଇ ଜିନିଷଟା ପର୍ଟିକୁଲାରଲି ଆମର କରିବାର ପ୍ଲାନ୍ ଥିଲା। ଲାଷ୍ଟ 4 ମନ୍ଥ ହେଲାଣି ୟାକୁ ଆମେ ଇମ୍ପ୍ଲିମେଣ୍ଟ କରିଛୁ ଆଉ ରେଜଲ୍ଟ ବି ଆମେ ଭଲ ପାଇଛୁ।
କେତେ କ'ଣ ପ୍ରଡକ୍ସନଟା ଅଧିକ ଆପଣଙ୍କର ରହୁଛି ବର୍ତ୍ତମାନ?
ରଫଲି ଆରାଉଣ୍ଡ 5%ର ଆମର ମାନେ ବଢ଼ୋତ୍ତରୀ ହେଇଛି, ମାନେ ଅଧିକ ହେଇଛି।
ଏହି ଡାଇରୀ ଫାର୍ମଟିକୁ 2017 ମସିହାରେ ଜୟପୁରର ଦୁଇ ଜଣ ଯୁବକ ପ୍ରତିଷ୍ଠା କରିଥିଲେ। ଏମାନେ ହେଲେ ଗୁପ୍ତେଶ୍ୱର ଶତପଥୀ ଓ ରାଜୀବ ପଟ୍ଟନାୟକ। ଗୁପ୍ତେଶ୍ୱର ଦୀର୍ଘ ବର୍ଷ ହେବ ବାଙ୍ଗାଲୋରର ଇଣ୍ଟେଲ୍, ସିସ୍କୋ ଓ ମାକାଫି ପରି କମ୍ପାନୀରେ କାମ କରୁଥିଲେ। ସେହିପରି ରାଜୀବ ଦୁବାଇରେ ଚାକିରି କରୁଥିଲେ। ଉଭୟ ଭଲ ଦରମା ବି ପାଉଥିଲେ। ହେଲେ ଜନ୍ମମାଟିର ମୋହ ଏମାନଙ୍କୁ ଜୟପୁର ଫେରିବା ପାଇଁ ବାଧ୍ୟ କରିଥିଲା। ଆଉ ଶେଷରେ ଏମାନେ ଜୟପୁର ଫେରି ଏହି ଫାର୍ମଟି ଆରମ୍ଭ କରିଥିଲେ। ଏବେ ଏଠାରେ 40ଟି ଗାଈ ରଖି ଏମାନେ ବାର୍ଷିକ 40 ଲକ୍ଷ ଟଙ୍କାର ଦୁଗ୍ଧ ଉତ୍ପାଦନ ବି କରିପାରୁଛନ୍ତି। ନିଜେ ଘର ଘର ବୁଲି କ୍ଷୀର ବିକ୍ରି ବି କରୁଛନ୍ତି। ଏଠାରେ ନିଜେ ଆତ୍ମନିର୍ଭରଶୀଳ ଏମାନେ ହେବା ସହ 20 ଜଣଙ୍କୁ ନିଯୁକ୍ତି ବି ଦେଇଛନ୍ତି। ଆଗକୁ ଏହି ଫାର୍ମକୁ ଆହୁରି ବଢ଼ାଇବା ଲକ୍ଷ୍ୟରେ ଏହି ଦୁଇ ଯୁବ ଉଦ୍ୟୋଗୀ। ଆଉ ଏମାନଙ୍କ ଏପରି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି।
ହେଲା, ଆପଣଙ୍କ ନାଁଟା?
ସାର୍, ରାଜୀବ ପଟ୍ଟନାୟକ।
କ'ଣ ଏଇ ଯେଉଁ ଆପଣ ଯେଉଁ ବର୍ତ୍ତମାନ ଡାଇରୀ ଫାର୍ମ ଯେଉଁ କଲେ, ଆକ୍ଚୁଆଲି କେତେ ଟଙ୍କା ଇନଭେଷ୍ଟମେଣ୍ଟ କରାଯାଇଛି କ୍ୟାପିଟାଲ? ଆଉ ଆପଣ ଏତେ ସୁନ୍ଦର ଚାକିରି କରୁଥିଲେ, ଏସି ରୁମ୍ରେ ବସି କାମ କରୁଥିଲେ, ଦୁବାଇ ପରି ଜାଗାରେ ଥିଲେ, କାହିଁକି ଆସିକି ଏଇଟା ପ୍ଲାନ୍ ଆଉଟ୍ କଲେ?
ଆକ୍ଚୁଆଲି ମାନେ ପଶୁ ପ୍ରାଣୀ ପ୍ରତି ସ୍ନେହ ସାର୍। ଆଉ ଘରେ କ'ଣ କିଛି ହେଲେ ମାନେ ଷ୍ଟେବଲି ମିନ୍ସ କାମ ଘରେ ଇଏ କରିବା ପାଇଁ, ଘରେ ମିନ୍ସ ଘରେ ରହିକି କିଛି ଇନକମ୍ ସୋର୍ସ ଜେନେରେଟ୍ କରି ଘର ସହିତ ଫ୍ୟାମିଲି ସହିତ ରହିକି କିଛି ଗୋଟେ ମିନ୍ସ କରିବା ପାଇଁ ମାଇଣ୍ଡ ଥିଲା ସାର୍।
କରିବା ପାଇଁ
ସେଥିପାଇଁ ଇଏ କରୁଥିଲି।
ମାନେ ସେଠି ଭଲ ଲାଗିଲାନି ଦୁବାଇ ପରି ଜାଗାରେ ରହୁଥିଲେ?
ନାଇଁ ନାଇଁ ଭଲ ତ ଲାଗିଲା ସାର୍, ସେମିତି ଭଲ ଲାଗିଲାନି ବୋଲିକି ନାଇଁ। ନେଚର ମାନେ ମୋର ପିଲାବେଳଠୁ ଥିଲା ଘରେ ରହିକି କିଛି କ'ଣ ଏଷ୍ଟାବ୍ଲିଶମେଣ୍ଟ କରିକି ଆଉ ଆନିମାଲ ପ୍ରତି ଲଭ୍ଟା ମୋତେ ଏଇଠି ଜାଣିକି ହେଲା।
ଆପଣ କେତେ ଜଣଙ୍କୁ ବର୍ତ୍ତମାନ ଆପଣ ଏଠି ରୋଜଗାର ଦେଇପାରିଛନ୍ତି?
ଆରାଉଣ୍ଡ ଡାଇରେକ୍ଟ ଆଉ ଇନଡାଇରେକ୍ଟ ୱେଜ୍ରେ 20 ଜଣ ଉପରେ ପ୍ଲସ୍ ମାଇନସ୍ ଥିବେ ସାର୍। ପାଳଠୁ ନେଇକି ଆମର ଗ୍ରୀନ୍ ଫୋଡର ପ୍ରୋକ୍ୟୁରମେଣ୍ଟଠୁ ନେଇକି ଏଠି କାମ କରିବାର ୱାର୍କର 10-15 ଜଣ, ଏମିତି ହେଇକି ଡେଲିଭରି ସିଷ୍ଟମକୁ ନେଇକି 10-15 ଜଣଠୁ 20 ଜଣ ଭିତରେ ଥିବେ ସାର୍।
କେତେ ବର୍ତ୍ତମାନ ଆପଣ ମନ୍ଥଲି ଟ୍ରାଞ୍ଜାକ୍ସନ୍ ହେଉଥିବ ବର୍ତ୍ତମାନ?
ଆରାଉଣ୍ଡ 4 lakhs sir.
ଆଗକୁ କେତେ ଟଙ୍କା ମାନେ ଟ୍ରାଞ୍ଜାକ୍ସନ୍ କରିବେ, ଆଉ କେତେ ଲୋକ?
ଆମେ ତ ଭାବୁଛୁ ସାର୍, ଆରାଉଣ୍ଡ 100ଟା ଗାଈ ଆମେ ୱିଦିନ୍ 2-3 ଇୟର୍ସ ଭିତରେ କରିବୁ।
ଏବେ କେତେଟା ଅଛି?
ଏବେ 40ଟା କାଉସ୍ ଅଛନ୍ତି ସାର୍, 40ଟା ଗାଈ ଅଛନ୍ତି। ଆଉ ସେ ଭିତରୁ milk production around 350-400 litres per day ହେଉଛି, ବାଇ ପ୍ରଡ଼କ୍ଟସ୍ ବି ହେଉଛି। ଆଉ ମ୍ୟୁଜିକ୍ ଶୁଣିକି ଗୋଟେ ନୂଆ ଜିନିଷ କି ହେଲ୍ଥ ବି ତାଙ୍କର ଠିକ୍ ରହୁଛି ଆଉ ଖୁସିରେ ରହୁଛନ୍ତି ଗାଈମାନେ।
ନା ଥିଲା ସୁଯୋଗର ଅଭାବ, ନା ଥିଲା ଟଙ୍କାର ଅଭାବ, ତଥାପି ଜନ୍ମମାଟିକୁ ଫେରି କିଛି କରିବା ଲକ୍ଷ୍ୟରେ ଏହି ଦୁଇ ଯୁବ ଉଦ୍ୟୋଗୀ। ଆଉ ଏଥିପାଇଁ ଏମାନଙ୍କ ଉଦ୍ୟମକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। Bureau report, web 24।